ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଭୈରବ ନୋଡାଲ ୟୁପିଏସ୍ କ୍ଲଷ୍ଟର ପକ୍ଷରୁ ଆମ ସଂସ୍କୃତି ଆମ ଖେଳନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ନିକଟ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ପରିସରରେ ସିଆର୍ସି ରବୀନ୍ଦ୍ରନାଥ ବାହିନୀପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଦୁଇଦିନିଆ କର୍ମଶାଳାରେ କ୍ଲଷ୍ଟରର 13ଟି ବିଦ୍ୟାଳୟରୁ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ପରମ୍ପରା ଓ ସଂସ୍କୃତି ଆଧାରିତ ତଥା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପ୍ରସଙ୍ଗ ଭିତ୍ତିକ 20ଟି ଖେଳନା ପ୍ରସ୍ତୁତ କରିଥିଲେ। ସାଧନାକର୍ମୀ ଶିକ୍ଷକ ମହେନ୍ଦ୍ର କୁମାର ଦାସ, କଳ୍ପନା ମିଶ୍ର, ଲଲାଟ ଚନ୍ଦ୍ର ବେହେରା ଓ ସ୍ମୃତିରେଖା ବରାଳ କର୍ମଶାଳାରେ ଭାଗ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଠ୍ୟକ୍ରମ ସମ୍ପର୍କିତ ତଥା ପ୍ରତ୍ୟାଶିତ ଫଳାଫଳ ଆଧାରିତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଦିଗରେ ମାର୍ଗଦର୍ଶନ ଦେଇଥିଲେ। ଏହି ଅବସରରେ ଗୋପ ବ୍ଲକ ଶିକ୍ଷାଧିକାରୀ ସୁଶୀଳା କୁମାର ବ୍ରହ୍ମା, ବିଆର୍ସି ବେଣୁଧର ମଲ୍ଲିକ ଓ ଏବିଓ ଅଶୋକ କୁମାର ବେହେରା କର୍ମଶାଳା ପରିଦର୍ଶନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କର୍ମଶାଳା ଆୟୋଜନରେ ଶିକ୍ଷକ ରାମକୃଷ୍ଣ ମହାନ୍ତି, ମାନସ କୁମାର ମୁଦୁଲି, ଦିଲୀପ କୁମାର ନାୟକ, ଗଙ୍ଗାଧର ରାଉତ ଓ ଜିତେନ୍ଦ୍ର କୁମାର କାଣ୍ଡି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନୟାଗଡ଼ ଖଣ୍ଡପଡ଼ା ରୋଡସ୍ଥିତ ରୋଟରୀ କ୍ଲବରେ 3262 ରୋଟରୀ ଜିଲ୍ଲା ଗଭର୍ଣ୍ଣରଙ୍କ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ରୋଟରୀ କ୍ଲବରେ ପହଞ୍ଚିବା ମାତ୍ରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାପରେ ସମର୍ପଣ ବୃଦ୍ଧାଶ୍ରମ ପରିଦର୍ଶନ କରି ସେଠାରେ ରହୁଥିବା ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରୋଟରୀ କ୍ଲବ ତରଫରୁ ସ୍ଥାପନ ହୋଇଥିବା ପାନୀୟ ଜଳ ପ୍ରକଳ୍ପକୁ ଦେଖିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାପନ ହୋଇଥିବା ଗରମ ଜଳ ବିତରଣ ପ୍ରକଳ୍ପକୁ ବୁଲି ଦେଖିଥିଲେ। କ୍ଲବର ସମସ୍ତ ସଦସ୍ୟ ଏବଂ ନୟାଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ବହୁ ବୁଦ୍ଧିଜୀବୀମାନଙ୍କୁ ନେଇ କ୍ଲବର ସଭାପତି ରୋଟରିଆନ୍ ପ୍ରବୀର ପୃଷ୍ଟିଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗଭର୍ଣ୍ଣରଙ୍କ ଧର୍ମପତ୍ନୀ ଫାଷ୍ଟ ଲେଡି ମଞ୍ଜୁଷା ସୁବୁଦ୍ଧି ଓ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରବୀନ୍ଦ୍ର କୁମାର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ସମ୍ପାଦକ ରୋଟରିଆନ୍ ବାସୁଦେବ ସାହୁ ବାର୍ଷିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କ୍ଲବର ବିଭିନ୍ନ ସାମାଜିକ ସେବାମୂଳକ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଗଭର୍ଣ୍ଣର ସୁବୁଦ୍ଧି ଭୂୟସୀ ପ୍ରଶଂସା କରିବା ସହିତ ସେବା ହିଁ ପରମ ଧର୍ମ ବୋଲି କହିଥିଲେ। ଅନ୍ୟର ସେବା କରିବା ହିଁ ମାନବ ଜୀବନକୁ ସାର୍ଥକତା ପ୍ରଦାନ କରିଥାଏ ବୋଲି ପରାମର୍ଶ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହିତ ସେବା ଯୋଗାଉଥିବା କର୍ମୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। Traffic police constable Pragyananda Panda, constable Bibhutibhushan Pal, home guard Balunkeswar Pal, fireman Santosh Kumar Barik, staff nurse Jayashree Raut, ପୌର ପରିଷଦର ସୁଇପର ସୁରେନ୍ଦ୍ର ଗୋଛାଇଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଅହରହ ସମାଜସେବାରେ ନିଜକୁ ସମର୍ପିତ କରିଥିବା ସମାଜସେବୀ ବିଭୂତିଭୂଷଣ ପଟ୍ଟନାୟକଙ୍କୁ କ୍ଲବର ସମ୍ପାଦକ ବାସୁଦେବ ସାହୁ 5000 ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। କ୍ଲବର ସଦସ୍ୟ ସୁବ୍ରତ ପଣ୍ଡା ତାଙ୍କର ସ୍ୱର୍ଗତ ପିତା ଡାକ୍ତର ବିଶ୍ୱନାଥ ପଣ୍ଡାଙ୍କ ସ୍ମୃତିରେ ଜଣେ ଗରିବ ମେଧାବୀ ଛାତ୍ର ସାଇ କୁମାବତ ଓ ଜଣେ ଭିନ୍ନକ୍ଷମ ଛାତ୍ର ଆଦିତ୍ୟ କୁମାର ଦାସଙ୍କୁ 1000 ଲେଖାଏଁ ଅର୍ଥରାଶି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପରିଶେଷରେ କ୍ଲବର ପୂର୍ବତନ ସଭାପତି ରୋଟରିଆନ୍ ମଦନ ମୋହନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାତ୍ରି ଭୋଜନରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଉକ୍ତ ଉତ୍ସବରେ ଆଗାମୀ ବର୍ଷର ସଭାପତି ରୋଟରିଆନ୍ ଆରିଫ ଖାଁ, ସମ୍ପାଦକ ଶ୍ରୀଧର ସାହୁ, ଧୀରେନ୍ଦ୍ର କୁମାର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ବ୍ରଜେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ, ମିହିର ରଞ୍ଜନ ନାୟକ, ବିମଳ ପଟ୍ଟନାୟକ, ଜି ରଶ୍ମି ରଞ୍ଜନ, ଲକ୍ଷ୍ମୀନାରାୟଣ ରଥ, ସନ୍ତୋଷ କୁମାର ନାୟକ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।